ଖରିଫ ଋତୁ ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। ବଢିଲା ଧାନ ଦର। କୃଷି ଋଣ ଉପରେ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଆଜି ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୃଷକ କଲ୍ୟାଣକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଖରିଫ ଋତୁ ପୂର୍ବରୁ ଧାନ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ 2,07,000 କୋଟିର ବଜେଟକୁ ମଞ୍ଜୁରୀ ମିଳିଛି। ଏହା ସହ କୃଷକଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବାକୁ ସରକାର ସୁଧ ସହାୟତା ଯୋଜନା ଘୋଷଣା କରିଛନ୍ତି। ସରକାର ମାଣ୍ଡିଆ କ୍ୱିଣ୍ଟାଲ ଉପରେ 596 ଟଙ୍କା, ହରଡ଼ ଡାଲି କ୍ୱିଣ୍ଟାଲ ଉପରେ 450 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି କି ସରକାର 2025-26 ଆର୍ଥିକ ବର୍ଷ ପାଇଁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଛନ୍ତି। ଗତ ବର୍ଷ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ଏଥର ଚାଷୀ କ୍ୱିଣ୍ଟାଲ ପ୍ରତି 2369 ଟଙ୍କାରେ ମଣ୍ଡିରେ ବିକ୍ରି କରିପାରିବେ। ଏହା ସହ ବିଭିନ୍ନ ରାଜ୍ୟର ସରକାରମାନେ ଚାଷୀଙ୍କୁ ସହାୟତା ମୂଲ୍ୟ ବାଦ ବୋନସ ମଧ୍ୟ ପ୍ରଦାନ କରୁଛନ୍ତି। ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରିଥାଏ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହାୟକ ମୂଲ୍ୟ ବାଦ ଚାଷୀଙ୍କୁ ଗତ ବର୍ଷ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ ପ୍ରଦାନ କରିଥିଲେ। ଚଳିତ ବର୍ଷ ଯଦି ସେହି ବୋନସ ଜାରି ରହେ, ତେବେ ରାଜ୍ୟର କୃଷକମାନେ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କାରେ ବିକ୍ରି କରିପାରିବେ। କେବଳ ସେତିକି ନୁହେଁ, ଚାଷ କାମ ପାଇଁ ଚାଷୀ ଭାଇମାନେ ନେଉଥିବା ଋଣ ଉପରେ ସୁଧହାର କମ କରିବାକୁ କେନ୍ଦ୍ର ସରକାର ସୁଧ ସହାୟତା ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ କେନ୍ଦ୍ର ବଜେଟରୁ 15,642 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେବଳ କିଷାନ କ୍ରେଡିଟ କାର୍ଡ ପାଇଥିବା ଚାଷୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।